ମୟୂରଭଞ୍ଜ ଜିଲ୍ଲା ପୋଲିସକୁ ସଫଳତା। ଫରେଷ୍ଟର ଗୁଳିକାଣ୍ଡ ଘଟଣାରେ 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି। ଗତ 16 ତାରିଖ ରାତି 2ଟା 30 ମିନିଟରେ ଶିମିଳିପାଳ ଉପର ବାରାହା କାମୁଡ଼ା ରେଞ୍ଜରେ ଶିକାରୀ ଫରେଷ୍ଟର ମାଠି ହାଁସଦାଙ୍କୁ ଗୁଳି କରି ଫେରାର ହୋଇଯାଇଥିଲେ। ଏସିପିଙ୍କ ନେତୃତ୍ୱରେ ହତ୍ୟା ମାମଲା ରୁଜୁ କରି 6ଟି ପୋଲିସ ଟିମ୍ ଗଠନ କରି ତଦନ୍ତ ଆରମ୍ଭ ହୋଇଥିଲା ଏବଂ 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଅଭିଯୁକ୍ତମାନେ ହେଲେ ତୁରୀ କାଣ୍ଡେଆନ, ରାମାଇ କାଣ୍ଡେଆନ, ମରା ହୋ, ମାଣିକରାମ କାଣ୍ଡେଆନ, ଗୋପବନ୍ଧୁ କାଣ୍ଡେଆନ, ଦିଲୀପ କାଣ୍ଡେଆନ, ରାମ ସିଂ, ସିଂହ ହୋ, ଗମେୟା ହୋ ଏବଂ ଚମ୍ପାଇ ହୋ। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ଠାକୁରମୁଣ୍ଡା ଥାନା ଏଦଲବେଡ଼ା ଗ୍ରାମାଞ୍ଚଳର 10 ଜଣ ଶିକାରୀ ବେଆଇନ ଶିକାର କରିବା ଉଦ୍ଦେଶ୍ୟରେ ଶିମିଳିପାଳ ଭିତରେ ପଶିଥିଲେ। ଏହି ସମୟରେ ବନ ବିଭାଗ କର୍ମଚାରୀ ବାଧା ଦେଇଥିଲେ। ପରେ ଶିକାରୀ ଆଉ ବନ କର୍ମଚାରୀ ମୁହାଁମୁହିଁ ହୋଇଥିଲେ ଏବଂ ଶିକାରୀଙ୍କ ଗୁଳିରେ ମାଠି ହାଁସଦାଙ୍କ ମୃତ୍ୟୁ ହୋଇଥିଲା। ତେବେ ଆସନ୍ତୁ ଜାଣିବା ମୟୂରଭଞ୍ଜର ଏସ୍ପି ଏନେଇ କ'ଣ ମତ ଦେଉଛନ୍ତି।
Thakurmunda PS case number 64/23, ଯେଉଁଥିରେ ଫରେଷ୍ଟର ମରିଯାଇଥିଲା, ମାନେ ମର୍ଡ଼ର ହେଇଥିଲା ତାଙ୍କର, ଆମେ ଗୋଟେ କେସ୍ ରେଜିଷ୍ଟର କରିଥିଲୁ 17 ତାରିଖ ଦିନ ଅଣ୍ଡର 302 and 34 ଆଇପିସିରେ। ସେଥିରେ ଆମେ କେସ୍ ହେଲା ପରେ ସାଙ୍ଗେ ସାଙ୍ଗେ ଗୋଟେ ସର୍ଚ୍ଚ ଅପରେସନ୍ ଟିମ୍ ଗୋଟେ ଗଠନ କରିଥିଲୁ, ଗୋଟେ ଇନଭେଷ୍ଟିଗେସନ୍ ପାଇଁ ଗୋଟେ ଟିମ୍ ଗଠନ କରିଥିଲୁ ଆଉ ସାଇବର ସେଲ୍ ବି ତାଙ୍କର ଇନଭଲଭମେଣ୍ଟ ଥିଲା। ଆମେ ରିପିଟେଡ଼ ରେଡ୍ସ କଲୁ, ସର୍ଚ୍ଚ ଅପରେସନ୍ କଲୁ, ଏଭିଡେନ୍ସ କଲେକ୍ସନ୍ କରିକିରି ଏଷ୍ଟାବ୍ଲିଶ ହେଲା ପରେ ସମସ୍ତଙ୍କର ଇନଭଲଭମେଣ୍ଟ, ଆମେ 10 ଲୋକଙ୍କୁ, ପୋଚର୍ସକୁ, ଯେଉଁମାନଙ୍କର ଆଗରୁ ବି ହିଷ୍ଟ୍ରି ଥିଲା ପୋଚିଂରେ, ସେମାନଙ୍କୁ ଆରେଷ୍ଟ କରିଥିଲୁ। ଆଜି ସକାଳେ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ ଆଜି।
କେଉଁ ଜାଗାରୁ ସାର୍ ଆରେଷ୍ଟ କଲେ ଏମାନଙ୍କୁ?
ସେମାନଙ୍କୁ ତାଙ୍କର ନିଜେ ନିଜେ ଗାଁରୁ, ଏଡେଲବେଡ଼ା, ସାଲେବେଡ଼ା ଜିପି ଗ୍ରାମ ପଞ୍ଚାୟତ ଅଣ୍ଡର ଠାକୁରମୁଣ୍ଡା ବ୍ଲକ, ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଅଛି, ସେଥିରୁ ଆମେ ତାଙ୍କୁ ଆରେଷ୍ଟ କରିଛୁ।
ସାର୍, କାହିଁକି ଫରେଷ୍ଟରଙ୍କୁ ମାରିଲେ? କେଉଁ ଉଦ୍ଦେଶ୍ୟରେ ସେମାନେ ପଶିଲେ ଶିମିଳିପାଳରେ?
ଶିମିଳିପାଳରେ ସେମାନଙ୍କର ପୋଚିଂ କରିବା ପାଇଁ ଯାଇଥିଲେ। ଯାହା ଆନିମାଲ ମିଳିବ ସେଟା ପୋଚିଂ କରିବେ ସେମାନେ। ମିଟ୍ ପାଇଁ ବି କରନ୍ତି और ବିଜନେସ୍ ପାଇଁ ବି କରନ୍ତି ସେମାନେ, ମିଟ୍ ବିକନ୍ତି ଲୋକାଲି। ତ ସେ ଉଦ୍ଦେଶ୍ୟରେ ସେମାନେ ଯାଇଥିଲେ। ଇନଭେଷ୍ଟିଗେସନ୍ ରିଭିଲ୍ ସେଟା କରୁଛି ଆଉ ତାଙ୍କର ସ୍ପଟ୍ରୁ ଆମେ ଏଭିଡେନ୍ସ କଲେକ୍ସନ୍ କରିଥିଲୁ, ଇନକ୍ରିମିନେଟିଂ ଆର୍ଟିକଲ୍ସ। ସେ ଏଭିଡେନ୍ସ ବେସିସ୍ରେ ଆମେ କେସ୍କୁ ଷ୍ଟାର୍ଟ କରିଥିଲୁ ଇନଭେଷ୍ଟିଗେସନ୍। ସେ ଏଭିଡେନ୍ସ ଲିଡ୍ କଲା ଏମାନଙ୍କୁ, ତ ଆମେ ଏଭିଡେନ୍ସ ଏଷ୍ଟାବ୍ଲିଶ ହେଲା ପରେ ଏମାନଙ୍କୁ ଆରେଷ୍ଟ କରିଥିଲୁ।
ଆଉ କେହି ଇନଭଲ୍ଭ ଅଛନ୍ତି ସାର୍ ଏଥିରେ?
ଏଥିରେ ବର୍ତ୍ତମାନ ପର୍ଯ୍ୟନ୍ତ 10 ଲୋକ ଯାଇଥିଲେ, ଯେମାନଙ୍କୁ ସମସ୍ତଙ୍କୁ ଆରେଷ୍ଟ କରାହେଇଛି। ଏବେ ବି ଇନଭେଷ୍ଟିଗେସନ୍ ଓପନ୍ ଅଛି ଆଉ ଅନ୍ୟମାନଙ୍କର ଇନଭଲଭମେଣ୍ଟ ଯଦି ଆସିବ, ତାଙ୍କୁ ମଧ୍ୟ ଆମେ ଆରେଷ୍ଟ କରିବୁ।
ସାର୍, ୱେପନ୍ କ'ଣ ୟୁଜ୍ କରୁଥିଲେ ସେମାନେ?
ସେଥିରେ ଦୁଇଟା କଣ୍ଟ୍ରି ମେଡ୍ ଗନ୍, SBML କହନ୍ତି, single barrel muzzle loading guns ଦୁଇଟା ଥିଲେ, ଦୁଇଟା ଧନୁଷ ଥିଲେ, ବୋ ଆଣ୍ଡ ଆରୋସ୍। ତାଙ୍କର ଗୋଟେ ବ୍ୟାମ୍ବୁ ବାଡ଼ି ଥିଲା ସ୍ପଟ୍ରୁ। ସେ ୱେପନ୍ ୟୁଜ୍ କରୁଥିଲେ ସେମାନେ। ଆହୁରି ଇନଭେଷ୍ଟିଗେସନରେ ଆହୁରି ୱେପନ୍, ୟୁଜ୍ ଅଫ୍ ୱେପନ୍ ଆସିବେ ତ ସେଇଟା ବି ଆମେ ସିଜ୍ କରିବୁ ଆଉ ଲିଗାଲ୍ ଆକ୍ସନ୍ ଆମେ ନେବୁ।
ସାର୍, ଏମାନଙ୍କ ଭିତରେ ସମସ୍ତେ ମୟୂରଭଞ୍ଜ ଜିଲ୍ଲାର ନା ବାହାରିଆ କିଛି ଅଛନ୍ତି?
ସମସ୍ତେ ମୟୂରଭଞ୍ଜ ଜିଲ୍ଲା, ସମସ୍ତେ ସାଲାଇବେଡ଼ା ଜିପି ଅଣ୍ଡର ଠାକୁରମୁଣ୍ଡା ପୋଲିସ ଷ୍ଟେସନରେ ଅଛନ୍ତି।
ସାର୍, କୁହାହେଉଛି ଯେଉଁ ପାଟ୍ରୋଲିଂ ଦାୟିତ୍ୱରେ ଯେଉଁ ପୋଲିସ ରହିବ ଶିମିଳିପାଳରେ, ଏ କେତେ ଦୂର ସତ୍ୟ ନା?
ଆମେ ଗୋଟେ ହାଇ ଲେଭେଲ୍ ମିଟିଂ କରାହେଇଥିଲା, ଯେଉଁଥିରେ ଚିଫ୍ ସେକ୍ରେଟାରୀ କରିଥିଲେ, DGP sir, chief secretary और ACS forest, ଅନ୍ୟ ଅନ୍ୟ ଫରେଷ୍ଟ ଡିପାର୍ଟମେଣ୍ଟ, ପୋଲିସ ସମସ୍ତଙ୍କର ବ୍ରେନ୍ ଷ୍ଟର୍ମିଂ ହେଲା। ସେଥିରେ ପ୍ରାଇମରିଲି ଡେସିସନ୍ କରାହେଇଛି କି ଗୋଟେ ଜଏଣ୍ଟ ଟାସ୍କ ଫୋର୍ସ ଗଠନ ହେବ, ଯେଉଁଥିରେ ପୋଲିସ और ଫରେଷ୍ଟ ଷ୍ଟାଫ୍ ରହିବେ। ଏମାନଙ୍କର କାପାସିଟି ବିଲ୍ଡିଂ କରାଯିବ, ଇଣ୍ଟେଲିଜେନ୍ସ ଷ୍ଟ୍ରେନ୍ଥେନିଂ କରାଯିବ। ଇଣ୍ଟେଲିଜେନ୍ସ ବେସିସ୍ରେ ଫ୍ୟୁଚରରେ operations, identifying poachers in adjoining villages of Simlipal Tiger Reserve, ଆଉ ସେଥିରେ ଆମେ ଅପରେସନ୍ସ ଆରମ୍ଭ କରିବୁ। ବର୍ତ୍ତମାନ ବି ଆମେ ଘଟଣା ପରେ ବି, ଜାନୁଆରୀ ମାସରେ ଗୋଟେ ଘଟଣା ହେଇଥିଲା, ତାପରେ ବି ସର୍ଚ୍ଚ ଅପରେସନ୍ସ ପୋଲିସ ତରଫରୁ ଆମେ ଏକ୍ସଟେନ୍ସିଭଲି କରୁଛୁ। ଏ ଘଟଣା, ଗତ ଘଟଣା ପରେ ବି ଆମେ କଣ୍ଟିନ୍ୟୁଅସଲି ଯେଉଁଠି ପୋଚର୍ସ, ଆମ ପାଖରେ ଇନଫର୍ମେସନ୍ ଅଛି, ପୋଚର୍ସ ଥିବା ଗାଁ ଭିତରେ ସର୍ଚ୍ଚ ଅପରେସନ୍ସ କରିଛୁ। ସେଠା ନେଇକରି ବି ଆମେ ଦୁଇଟା ଗନ୍ ସିଜ୍ କରିଛୁ, କଣ୍ଟ୍ରି ମେଡ୍ ଗନ୍। ଇଏ କେସ୍ ଛଡ଼ା ଆଉ ଗୋଟେ କେସ୍ ହେଇଛି, ଯେଉଁଥିରେ ଗୋଟେ ପର୍ସନ୍ ଆରେଷ୍ଟେଡ଼ ହେଇଛି, ଦୁଇଟା ଗନ୍ ସିଜ୍ କରାହେଇଛି। ଧନ୍ୟବାଦ।
ସାର୍, ଆଉ ଗୋଟେ ଜିନିଷ, ବର୍ତ୍ତମାନ ସାର୍, ଆକ୍ୟୁଜଙ୍କର ଆମ ଭିଜୁଆଲ କେମିତି ପାଇବୁ?